ଜୟ ହିନ୍ଦ, ଜୟ ଭାରତ ମାତା। ଆମର 2-3 ଦିନ ତଳେ ଘଟି ଯାଇଥିବା ଗୋଟେ ହୃଦୟ ବିଦାରକ ବଡ଼ ଦୁର୍ଘଟଣା, ଯେଉଁଥିରେ ଶହ ଶହ ଲୋକଙ୍କର ପ୍ରାଣହାନି ହେଇଥିଲା ଆଉ ବହୁତ ବହୁତ ଲୋକ ଗୁରୁତର ଆହତ ହେଇଥିଲେ। ସେଥିଲାଗି ପୁରା ସାରା ଦେଶ ମର୍ମାହତ, ସାରା ପୃଥିବୀ ବି ମର୍ମାହତ କହିଲେ ଗୋଟେ ଚଳେ। କିନ୍ତୁ କିଛି ମୁଁ କାଲି ଗୋଟେ ଫେସବୁକ୍ରେ ଗୋଟେ ପୋଷ୍ଟ ଦେଖିଲି। ସେଇଟା ଜଣେ ପୋଷ୍ଟ କରିଛନ୍ତି ଯେ କହିଲେ, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କର, ଯେଉଁମାନେ ଭଗବାନଙ୍କୁ, ତୁମ ଭଗବାନଙ୍କୁ ବିଶ୍ୱାସ କର, ତୁମ ଯେଉଁଠି ଆକ୍ସିଡେଣ୍ଟ ହେଲା ସେଇଠି ପାଖରେ ଗୋଟେ ମନ୍ଦିରଟିଏ ଅଛି। ଭଗବାନଙ୍କ ଆଖି ସାମ୍ନାରେ ଏମିତି ହେଲା, କାହିଁ ତୁମ ଭଗବାନ ତ ତୁମକୁ ବଞ୍ଚେଇ ପାରିଲେନି କି ଆକ୍ସିଡେଣ୍ଟକୁ ଅଟକେଇ ପାରିଲେନି? ତ ମୁଁ ଏଇ ପୋଷ୍ଟଟା ଦେଖିଲା ପରେ ମୋତେ ଟିକେ ଖରାପ ଲାଗିଲା। ତ ମୁଁ ସେଇଥିଲାଗି ଗୋଟେ ପଦ କହିବା ପାଇଁ ଭାବିଲି। ଯେଉଁ ଟିକେ ଭାବନ୍ତୁ, ଟିକେ ଚିନ୍ତା କରନ୍ତୁ, ଏ ପୃଥିବୀରେ ପ୍ରତିଟି ଜୀବନ ଭଗବାନ ଯେଉଁ ସୃଷ୍ଟି କରିଛନ୍ତି, ସମସ୍ତଙ୍କର ସମାନ ଅଧିକାର ଅଛି ବଞ୍ଚିବା ପାଇଁ। ଏ ପୃଥିବୀରେ ସମସ୍ତଙ୍କୁ ସମାନ ଅଧିକାର ଭଗବାନ ଦେଇଛନ୍ତି ବଞ୍ଚିବା ପାଇଁ। କିନ୍ତୁ ମଣିଷ ଭଳିଆ ଗୋଟେ ଜୀବ, ଯିଏ ଟିକେ ଅଧିକା ବୁଦ୍ଧିଆ, ତା ନିଜ ସ୍ୱାର୍ଥ ପାଇଁ ସେ ତାଙ୍କୁ ବଞ୍ଚିବା ପାଇଁ ଦେଉନାହାନ୍ତି। ବାକି ଜୀବକୁ ମଣିଷ ତା ସ୍ୱାର୍ଥ ପାଇଁ ଭଲସେ ଠିକ୍ରେ ସ୍ୱାଧୀନତା ଭାବରେ ବଞ୍ଚିବା ପାଇଁ ଦେଉନାହାନ୍ତି। ଏଇ ଯେଉଁ ଦୁର୍ଘଟଣା ହେଲା, ଏ ଦୁର୍ଘଟଣା ତ ସମସ୍ତଙ୍କ ମନ ଦୁଃଖ, କିନ୍ତୁ ବିଧିର ବିଧାନ କେ କରିବ ଆନ। ମୃତ୍ୟୁ, ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ। ଧରାପୃଷ୍ଠରେ ଭଗବାନ ବି ଜନ୍ମ ହେଇକି ମୃତ୍ୟୁ ହେଇଛନ୍ତି। ସମସ୍ତେ ତ ଦିନେ ନା ଦିନେ ନିହାତି ମରିବା। ଏଇଟା କୌଣସି ଦୈବିକ ଦୁର୍ଘଟଣା ହଉ କିମ୍ବା କେଉଁ ମଣିଷକୃତ ଭୁଲ ବୁଝାମଣା, ଭୁଲ ମାନେ ଯାନ୍ତ୍ରିକ ତ୍ରୁଟିରୁ ଦୁର୍ଘଟଣା ହଉ, ମରିବା ସୁନିଶ୍ଚିତ। ଆଉ ଆପଣ ଯେଉଁ କହିଲେ କି ମାନେ ଯେଉଁ ମାନେ ଚିନ୍ତାଧାରା ଅଛି, ଭଗବାନ ଆପଣ କିଛି କରୁନାହାନ୍ତି, ଆପଣଙ୍କ ସାମ୍ନାରେ ଏମିତି ଦୁର୍ଘଟଣା ହେଇଯାଉଛି। ଚିନ୍ତା କରନ୍ତୁ ଥରେ, ଜଙ୍ଗଲରେ ମଣିଷ ଲାଗି ନିଆଁ ଲାଗିଯାଉଛି, ହଜାର ହଜାର ଜୀବଜନ୍ତୁ ଛଟପଟ ହେଇ ପ୍ରାଣହାନି ହେଉଛି, ତାଙ୍କ ଲାଗି କେହି ଦୁଃଖ ପ୍ରକାଶ କରୁନାହାନ୍ତି କି ଚେଷ୍ଟା ବି କରୁନାହାନ୍ତି ସେମାନଙ୍କର କିଛି କେମିତି ଅସୁବିଧା ହେବନି। ଜଙ୍ଗଲ କାଟିକି ବହୁତ ଜୀବଜନ୍ତୁଙ୍କୁ ମରଣ ମୁଖକୁ ଠେଲି ଦେଉଛନ୍ତି, ସେତେବେଳେ ବି କାହାର କେହି ଚିନ୍ତା କରୁନାହାନ୍ତି। ଓଡ଼ିଶାରେ ନ୍ୟୁଜ୍ ଦେଖିବେ, ପ୍ରତିଦିନ ସକାଳେ ନ୍ୟୁଜ୍ ପେପର୍ ପଢ଼ିବେ, କୌଣସି ନା କୌଣସି କୋଣରେ ଗୋଟିଏ ହାତୀ ମରୁଥିବ ନିହାତି। 3 ଦିନ 4 ଦିନରେ ଥରେ ଦେଖିବେ, ଆଜି ଗୋଟେ ବାଘ ଛାଲ ଜବତ ହେଇଗଲା। ଭାଇ, ସେମାନଙ୍କର କ'ଣ ଜୀବନ ନୁହଁ ନା ତାଙ୍କର ଅଧିକାର ନାହିଁ ବଞ୍ଚିବା ପାଇଁ? ଏଠି ଯେଉଁ ଅନ୍ୟାୟ, ଅନୀତି, ପାପ ଚାଲିଛି, ତାହା ତ ଦିନେ ନା ଦିନେ ଅନ୍ତ ହେବ। ଭଗବାନ ଦେଖାଉଛନ୍ତି, ମଣିଷକୁ ଦେଖାଉଛନ୍ତି ଯେ ପ୍ରକୃତରେ ତମେ ବଞ୍ଚିବାର ଶୈଳୀ ଭୁଲି ଯାଉଛ। କିଛି ପଇସା, କିଛି ଲୋଭ ଲାଗି ମଣିଷ କର୍ମ ଉପରୁ ଡର ଉଠିଗଲାଣି। ମାନେ ପଇସା ଆଉ ନିଜ ଲୋଭ ଲାଗି ମଣିଷ କିଛି ବି କରିବା ପାଇଁ ପ୍ରସ୍ତୁତ ରହୁଛନ୍ତି। ଆପଣ ଦେଖିଥିବେ, ଏତେ ଲୋକ ମରିଗଲେ, ମାନେ ଏତେ ଲୋକଙ୍କର କାନ୍ଦ ବୋବାଳି, ଏତେ ଲୋକ ମର୍ମାହତ, ଏତେ ଲୋକ ଦୁଃଖିତ ହୋଇଛନ୍ତି, ତାପରେ ବି ମାନେ ସେ ଲୋକଙ୍କ ସାଙ୍ଗରେ ବି ଚାଲିଛି, ବିଜନେସ୍ ଚାଲିଛି। ସେ ମରିବା ଲୋକଙ୍କ ସାଙ୍ଗରେ ବି ବିଜନେସ୍ ଚାଲିଛି। ସ୍ପଟ୍ ଉପରେ ଥିବା ଲୋକ କହୁଛନ୍ତି ଯେ ମୃତ୍ୟୁ ସଂଖ୍ୟା ବହୁତ ଅଧିକା। ବାପା ଖୋଜୁଛି ପୁଅକୁ ପାଉନି, ପୁଅ ଖୋଜୁଛି ନାତିକି ପାଉନି। ମାନେ ଏମିତି ବହୁତ ପ୍ରକାର ଆଖି ସାମ୍ନାରେ ହେଉଛି, କିନ୍ତୁ ଆମେ ଜାଣିପାରୁନେ ପ୍ରକୃତରେ ସତ କ'ଣ, ତାହା ଭଗବାନ ହିଁ ଜାଣନ୍ତି। କିନ୍ତୁ ତାଙ୍କ ସାଙ୍ଗରେ ବି ଡିଲ୍ ହେଉଛି। ସରକାର ନିୟମ କରୁଛନ୍ତି ଯେ ଦୁଃଖୀ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ହଇରାଣ ହେଉଛନ୍ତି, ତାଙ୍କ ରାଜ୍ୟକୁ କି ତାଙ୍କ ଜିଲ୍ଲାକୁ ସେମାନେ କେମିତି ଯିବେ, ସୁରୁଖୁରୁରେ ଯିବେ, ସେଥିପାଇଁ ବସ୍ ବ୍ୟବସ୍ଥା କରିଛନ୍ତି। କିନ୍ତୁ ବସ୍ ବାଲା ବି ସେଇ ଟାଇମ୍ରେ ଠକୁଛନ୍ତି ଲୋକଙ୍କୁ। ମାନେ ସେଇ ଟାଇମ୍ରେ ଲୋକ ତାଙ୍କୁ ସାନ୍ତ୍ୱନା ଦେବା କଥା। ଲୋକ ବହୁତ, ବାଲେଶ୍ୱରବାସୀ ହଜାର ହଜାର, 500 500 ଭାଇ ଭଉଣୀମାନେ ରାତିରେ ଏକାଠି ହେଇକି ବ୍ଲଡ଼ ଡୋନେଟ୍ କରିବା ପାଇଁ ଆସିଲେ। ସେଇଟା ଗୋଟେ ହେଉଛି ମଣିଷ ପଣିଆ। ସେଠି ଥିବା ବହୁତ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆସିକି, ଲୋକାଲ୍ ଭାଇମାନେ, ବହୁତ ଲୋକମାନେ ଆସିକି ଯେଉଁ ରେସ୍କ୍ୟୁ କଲେ, ତାହା ଗଭର୍ଣ୍ଣମେଣ୍ଟ ପାଇଁ ଏକା ସମ୍ଭବ ନୁହଁ। ସେମାନଙ୍କ ବିନା ଏତେ ଲୋକ ବଞ୍ଚି ପାରିନଥାନ୍ତେ, ସେମାନେ ଯଦି ତାଙ୍କୁ ଆସି ସାହାଯ୍ୟ କରିନଥାନ୍ତେ। କିନ୍ତୁ ସେମାନେ ତାଙ୍କ ମାନବିକତା ଦେଖାଉଛନ୍ତି। କିନ୍ତୁ ତାପରେ ସରକାର ପ୍ରାଇଭେଟ୍ ବସ୍କୁ ପଇସା ଦେବ, କ'ଣ ମାଗଣା ସେମାନେ ନେଇଥାନ୍ତେ? ପଇସା ଦେବ। ଲୋକଙ୍କୁ କୁହାହେଲା ତାଙ୍କ ଜାଗାରେ, ମନ୍ତବ୍ୟ ସ୍ଥଳରେ ଛାଡ଼ିବା ପାଇଁ। କିନ୍ତୁ ସେମାନେ କ'ଣ କରୁଛନ୍ତି? ଲୋକଙ୍କଠୁ ଠକୁଛନ୍ତି। ସେଇ ସମୟରେ ଏଇ ଦୁଃଖୀ ମାନେ ଏଇ ଯେଉଁ ଦୁଃଖ ସମୟରେ ସେମାନେ ପଇସା ମାଗିକି ଲୋକଙ୍କୁ ଲୁଟୁଛନ୍ତି।
ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅ ପିଲା, ସିଏ ଆସିକି କହୁଛି ପଇସା ପାଇଁ। ସିଏ ମାନେ ତା ସ୍ୱାମୀ ମରିନି, କିନ୍ତୁ ସେ କହୁଛି ମୁଁ ମୋ ସ୍ୱାମୀ ଏଇଟା, ମାନେ ଅଟକଳ ପରିମାଣ ଯେଉଁ ରାଶି ମୃତ୍ୟୁ ଘୋଷଣା କରାହେଇଛି ସେ ପଇସା ପାଇଁ। ମୃତ ଲୋକଙ୍କଠୁ, ମାନେ ଯେଉଁମାନେ ମରିଯାଇଛନ୍ତି, ସେମାନେ ତାଙ୍କ ଘର କେମିତି ପରିସ୍ଥିତି ଥିବ ସେଇଟା ଭାବୁନାହାନ୍ତି। ତାଙ୍କ ଥିବା ସୁନା ଅଳଙ୍କାର, ତାଙ୍କ ଫୋନ୍ ତାଙ୍କଠୁ ଚୋରି କରି ନେଇଯାଉଛନ୍ତି। ଏଇଟା ହେଉଛି କେଉଁ ମାନବିକତା? ଆଉ ଏମିତିଆ କର୍ମ କରିକି ତୁମେ ଭାବୁଛ ତିଷ୍ଠି ରହିପାରିବ ବୋଲି? କେବେ ରହିବନି ଏମିତି। ଯେପର୍ଯ୍ୟନ୍ତ ମଣିଷ ନିଜର ସ୍ୱଭାବ, ନିଜର ପ୍ରକୃତି ସୁଧାରିନି, ଯେପର୍ଯ୍ୟନ୍ତ ସଦାବେଳେ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ବଳି ପକାଇ ଚାଲିଥିବ, ସେ ପର୍ଯ୍ୟନ୍ତ କେବେ ଶାନ୍ତି ପାଇବନି କି ପାଇବ ନାହିଁ, ହେଇନି କି ହେବ ନାହିଁ। ଆଗକୁ ଆଗକୁ ଚାଲିଥିବ ଏମିତି। ଏଇ ପ୍ରକୃତି ମାନେ ଏମିତିଆ ଘଟଣା ଦୁର୍ଘଟଣା ଆଗକୁ ବି ହଉ ଚାଲିଥିବ। ତ ସେଥିଲାଗି ଭଗବାନଙ୍କୁ କେବେ ଦୋଷ ଦିଅନି। ଭଗବାନ ତାଙ୍କ ରାସ୍ତାରେ ଠିକ୍ ଅଛନ୍ତି। ଭଗବାନ କହୁନାହାନ୍ତି ଯେ ତୁମେ ପାପ କର ବୋଲି। ଭଗବାନ ତୁମକୁ ମଣିଷ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ ଦେଇଛନ୍ତି। ତୁମେ ପୁଣ୍ୟ କର। ପୁଣ୍ୟ ନ କର, ନ ପୁଣ୍ୟ ନ କଲେ ବି ନାହିଁ, କାହାର ପାପ ଚିନ୍ତା କରନି, କାହାକୁ ବିପଦ ମୁଖକୁ ଠେଲି ଦିଅନି। ଆଉ ତୁମେ ସ୍ୱାର୍ଥ ପାଇଁ ତୁମକୁ ସମସ୍ତଙ୍କୁ ବଳି ପକାଇବ, ଆଉ ତୁମେ ମରିବନି, ତୁମ ଦୋଷର ଦଣ୍ଡ ତୁମେ ପାଇବନି, ଆଉ କ'ଣ ବାହାର ଲୋକ ପାଇବେ? କେହି ପାଇବେନି। ମଣିଷ ଯେପର୍ଯ୍ୟନ୍ତ ବଦଳିନି, ସୁଧୁରିନି, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିବନି, ହେଲା। ଆଉ ଭଗବାନଙ୍କୁ କେବେ ଦୋଷ ଦିଅନ୍ତିନି। ମଣିଷ ନିଜ କର୍ମ ଅନୁସାରେ ନିଜେ ଦଣ୍ଡ ପାଏ, ଭଗବାନ ଦଣ୍ଡ କେବେ କାହାକୁ ଦିଅନ୍ତିନି। ଏଇଟା ହେଉଛି ଆମ ଆଖି ଆଗରେ ଜଳନ୍ତ ଉଦାହରଣ। ସେଇ ବାଲେଶ୍ୱରରେ କେତେ ଲୋକ ଅଛନ୍ତି, ବହୁତ ଯାଇକି ସାହାଯ୍ୟ ସହଯୋଗର ହାତ ବଢ଼େଇକି ବହୁତ ଲୋକଙ୍କର ଜୀବନ ବଞ୍ଚେଇଛନ୍ତି। ଆଉ ସେଇ ଭିତରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ସେଇ ସବୁଠୁ ବି ମାନେ ସବୁ ସାଙ୍ଗରେ ସବୁଠୁ ତୁମ ମାନେ ଏତେ ତୁମ ମାନସିକ ସ୍ଥିତି ଏତେ ଖରାପ, ତୁମେ ସବୁଠୁ ସୁନା ରୂପା ଅଳଙ୍କାର ଚୋରି କରୁଛ, ତାଙ୍କ ଫୋନ୍ ଚୋରି କରୁଛ, ତାଙ୍କ ପର୍ସ ଚୋରି କରୁଛ। ମାନେ ଏଇଟା କେମିତିଆ ଚିନ୍ତାଧାରା? ଲୋକଙ୍କୁ ସାନ୍ତ୍ୱନା ଦେବା ବଦଳରେ ସରକାର ନିୟମ କରିଛନ୍ତି ବସ୍ରେ ଲୋକଙ୍କୁ ପଠାଇବା ପାଇଁ, ତୁମେ ତାଙ୍କଠୁ ଲୁଟୁଛ। ଏଇ ମୌକା ନେଇକି ତାଙ୍କଠୁ ଅଧିକା ପଇସା ପୁଣି ରଖିକି ଭଡ଼ା ନେଉଛ। ଏଇଟା ହେଉଛି ବହୁତ ଖରାପ ଚିନ୍ତାଧାରା। ଆଉ ଏମିତି ଭାବିବି, ଏମିତି କରିକି ତୁମେ ଭାବୁଛ ଆଗକୁ ଯିବ ବୋଲି, ଜମା ନୁହଁ। ଏଇଥିରୁ ତୁମେମାନେ ସମସ୍ତେ ବୁଝିପାରୁଥିବ ସବୁ କଥା।